ଫ୍ରେଣ୍ଡସ୍, ଦେଖୁନ୍, ବାପା ନେଇକିନା ପଲେଇ ଆସିଲେ ଚିଙ୍ଗୁଡ଼ି, ଆଉ ଅଧା ଚିଙ୍ଗୁଡ଼ିକେ ମୁଇଁ ରଖିଦେଇଛେଁ, ଆଉ ଅଧା ଚିଙ୍ଗୁଡ଼ିଟା। ହ୍ୟାଲୋ, ହାଏ, ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏବେରୁ ଗୋଟେ ଏଇ ବ୍ଲଗ୍ଟା ଷ୍ଟାର୍ଟ କର୍ମା, ଫ୍ରେଶ୍ ବ୍ଲଗ୍ଟେ। ତ ଏବେ ବାଜୁଛେ 8, 8:15, 8:20 ଆଡ଼େ ହେଲାନ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ଟିକେ ମୁଇଁ ବାଲ୍ ଧୋଇଛେଁ। ତ ଆଜି ମୁଇଁ ଟିକେ ଜଲ୍ଦି ଉଠି ଯାଇଥିଲି 6 ବଜେ ଆଡ଼େ। ତ ସେଥିର୍ଲାଗି ବହୁତ ଜଲ୍ଦି କାମ ଧାମ ସାରିକିନା ଆଜି ଗାଧେଇ ବି ଦେଲିନ ମୁଇଁ। ତ ଗାଧା ପାଧା କରିକିନା ରେଡ଼ି। ତ ଦାଦା ବି ଉଠିଲାନ ଆଉ ବାପା ଟିକେ ବାହାରକେ ଯାଇଛନ୍। ତ କାଣା ଟିଫିନ୍ ପାତି ବନାମି କିଛି ନାଇଁ ଜାନବାର୍। ତ ଦେଖୁଁ ଆଗକେ କାଣା କାଣା ହଉଛେ ଯେ ଆପଣମାନେ ବ୍ଲଗ୍ଟା କଣ୍ଟିନ୍ୟୁ କରୁନ୍। ଆପଣମାନକେ ଦେଖଉଛେଁ ଆଜିର ଆମର୍ ପାଗଟା କେତେ ମସ୍ତ କରିଛେ। ପୁରା ବାଦଲିଆ ବାଦଲିଆ କରିଛେ ସକାଲୁ ଏକା। ଆଉ ସକାଲୁ ଲାଇଟ୍ ପଲେଇଥିଲା, ନାଇଁ ଥାଇ, ଏବେ ଆସୁଛେ। ତ ଆପଣମାନଙ୍କର ଏଠି ପାଗ କେନ୍ତା କରିଛେ ମତେ କମେଣ୍ଟ କରିକିନା ଜଣାବେ। ତ ଚାଲୁନ୍, ଆପଣମାନକେ ଦେଖଉଛେଁ ପାଗଟା କେନ୍ତା କରିଛେ ଯେ। ଆଉ ହଁ, ଯେ ବି ଯଦି ନୂଆ ଅଛନ୍ ଚ୍ୟାନେଲ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରୁନ୍ ଆଉ ଲାଇକ୍ କରୁନ୍। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଫାଷ୍ଟରୁ ଏକା ଭିଡ଼ିଓ ଷ୍ଟାର୍ଟିଂ ହଉଛେ, ସେତେବେଲେ ଆପଣମାନେ ଲାଇକ୍ କରିଦଉନ୍, ନାଇଁ ତ ଆପଣମାନେ ଲାଇକ୍ କରବାଟା ଭୁଲି ଯାଉଛନ୍। ତ ସେଥିର୍ଲାଗି କହୁଛେଁ, ଲାଇକ୍ କରୁନ୍ ଆଉ କମେଣ୍ଟ କରିକିନା ଜଣାଉନ୍ ଆପଣଙ୍କୁ ଭିଡ଼ିଓ ମାନେ କେନ୍ତା ଲାଗୁଛେ ଯେ। ତ ଚାଲୁନ୍, ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଗକେ କାଣା କାଣା ହଉଛେ ଆପଣଙ୍କର ସାଙ୍ଗେ ସେୟାର କରୁଛେ, ଚାଲୁନ୍। ଆଉ ପାଗଟା ଆପଣଙ୍କୁ ଦେଖଉଛେ, ଆଜି ମିସ୍ତ୍ରୀ ମାନେ ଦେଖୁନ୍, ଏଟା ପାଗ କେନ୍ତା କରିଛେ ଯେ। ତ ଫ୍ରେଣ୍ଡସ୍, ଏବେ ବାଜିଲାନ 10 ଆଉ ମୁଇଁ ଏବେ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ତ ଦେଖୁନ୍, ଏନ ଭାତ ବସିଛେ ଆଉ ଏନ ଦାଇଲ ବି ହେଇଗଲାନ। ଆଉ ଆଜି ରାନ୍ଧବି ମୁଇଁ ପଣସ। କାଲି ବାପା ପଣସ ନେଇକିନା ଆସିଥିଲେ, ତ କାଟିକିନା ରଖିଦେଇଛେ। ଆଲୁ, ପଣସ, ପିଆଜ ଆଉ ମସଲା ବି କରିଦେଇଛେ। ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି ରାନ୍ଧିଲା ଟାଇମ୍ରେ। ପହିଲା ଭାତଟା ହେଇଯାଉ ଆଉ ସବୁ ଗଛ ଏଟା ଟିଫିନ୍ ପାତି କଲାଟା ମାନେ ସବୁ ସଫାସୁତର କର୍ମା। କିଛି ବି ସଫାସୁତର ନାଇଁ କରବାର୍ କାଲି। ଆଉ ଦାଦା ତ ବିସ୍କୁଟ ଖାଇକିନା ଗଲା ଆଉ ବାପା ଚୁଡ଼ା ଖାଇଲେ, ମୁଇଁ ବି ଚୁଡ଼ା ଖାଇଦେଲି। ସରିଲା, ତିଖୁର ପାଣି ପିଇକିନା ଗଲା ଦାଦା। ତ ଏବେ ଆସିଲେ ଫେର କାଣା ଟିଫିନ୍ କରି ମଗାବେ, କେନ୍ତା ଯେ କରି ନାଇଁ ପାରମି। ତ ଏବେ ତ ବାଜିଛେ 10, ଭାତ ବସେଇଛେ। ଠିକ୍ ଅଛି, ତାହେଲେ ମୁଁ ସଫାସୁତର କରୁଛେଁ, ପରେ ଆପଣଙ୍କ ସାଙ୍ଗେ କଥା ହଉଛେ। ତ ହେଡ଼ର କାମ ସରିଲାନ, ଫେର ଏନୁ ଗୋଟେ କିଛି କାମ କରୁଛନ୍। ଟିଭି ବି ଚାଲିଛେ। ବାଜୁଛେ 11 ଆଉ ଏବେ ଦାଦା ଆସିଲା ଆଉ ଏବେ ଏଟା ଟିଫିନ୍ ବନାବା ଲାଗି କହୁଛେ। ତ ଏଟା ମୁଇଁ ଟିଫିନ୍ ବନେଇ ଦଉଛେ ତାର୍ ଲାଗି। ସୁଜିକେ ମୁଇଁ ଏଟା ଭାଜିକିନା ନେଇଛେ, ଦେଖୁନ୍, ପୁରା ଲାଲ କିନା ଭାଜି ଦେଇଛେ। ଆଉ ସବୁ ଭେଜିଟେବଲ୍ସ ପକାଲି, ଆଲୁ, ଫୁଲକୋବି, ପିଆଜ, ଟମାଟୋ, ଭେସୁଙ୍ଗା ପତର ନେଇଛେ, ପଞ୍ଚ ଫୁଟଣ ଦେଇକିନା କର୍ମା। ତ।
ସୁଜିକେ ଯଦି ଲାଲ କରି ଭାଜିକିନା କରିବେ ବେଲେ ଏସିଡ଼ିଟି ନାଇଁ ହୁଏ। ତ କଞ୍ଚାଟାକେ ଯଦି ଉପମା ବନାବେ, ଯାହା ବି ବନଉନ୍ ବୋଲେ ଏସିଡ଼୍ ହେଇଯାଏସି। ଆଉ ଇଆଡ଼େ ପଣସ ତ କାଟିକିନା ରଖିଥିଲି, ଆପଣଙ୍କୁ ଦେଖେଇଥିଲି, ଲେକିନ୍ ଏବେ ମାଛ ଆନବ ବୋଲିକିନା କଥାବାର୍ତ୍ତା ହଉଛନ୍। ତ ଦେଖୁନ୍ କେନ୍ତା ହେବା ଯେ, ପଣସ ରାନ୍ଧବେ କି ମାଛ ଆନବେ କାଣା ଯେ। ତ ଦାଦା ଦେଖିକିନା ଆସିଛେ। ସେଥିର୍ଲାଗି ବାପା ବି ଫୋନ୍ କରିଥିଲା କି ଆନିକିନା ଆସ ବୋଲି। ବାପା ମାଛ ଆନବ ବୋଲୁଥିଲେ, କିଛି ନନଭେଜ୍ ଆନବ ବୋଲୁଥିଲେ, ତାପରେ ଡିସାଇଡ଼୍ ହେଲା ନାଇଁ ଅନାଯାଏନ। ଏଇଟା ତ ମୁଇଁ ରେଡ଼ି କରିଥିଲି ଆଗରୁ, ଆପଣଙ୍କୁ ଦେଖ। ଆମର ଘରେ ନା ବାପା ଆଉ ଦାଦା ଦୋ ଦୋ ପାଞ୍ଚ ହଉଛନ୍ କି ମାଛ ଆନମୁ କହିଲେ, ତ ମାଛ ନାଇଁ ମିଳିଲା, ବଡ଼ ମାଛ ତ ନାଇଁ ମିଳିଲା ବେଲେ ବାପା ଘରକୁ ପଲେଇ ଆସିଥିଲେ ନ। ତ ମୁଇଁ ଏଇଟା ରାନ୍ଧବା ଲାଗି ରେଡ଼ି କରିଥିଲି, ରେଡ଼ି କରିକିନା ସେତେବେଳେ ରଖିଥିଲି, ଜୁଗି ଜୁଗିକିନା ଫେର୍ ତାକେ ସିଝେଇକିନା ଏବେ ଛାନି ଦେଇଛେ। ଆଉ ତାପରେ ଏବେ ଦେଖୁନ୍, ଚିଙ୍ଗଡ଼ି ମାଛ ଆନବାର୍ ଲାଗି ଯାଇଛନ୍। ଚିଙ୍ଗଡ଼ି ମାଛ ଇଚ୍ଛା ଲାଗୁଛେ ଆମର ଦାଦାକେ। ତ ବାପା ଏବେ ଯାଇଛନ୍ ଚିଙ୍ଗଡ଼ି ମାଛ ଅଛି କି ନାଇଁ ଯେ ଦେଖବାର୍ ଲାଗି, ଅଛି ବେଲେ ଆନିକିନା ଆଇବେ ଆଉ ସେଟା ରାନ୍ଧମା। ଯଦି ଚିଙ୍ଗଡ଼ି ମାଛ ଆନବେ ବେଲେ ଚିଙ୍ଗଡ଼ି ମାଛର ରେସିପି ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ଏଇ ପଣସ ତରକାରୀ ଯେବେ ରାନ୍ଧମି ସେବେ ସେୟାର କରିମି ଆପଣଙ୍କର ସାଙ୍ଗେ, 2-3 ଦିନ ପରେ ମେ ବି ରାନ୍ଧିପାରେ। ତ ଏଟାକେ ଫ୍ରିଜରେ ରଖିଦେଇଥିବି ଯଦି ମାନେ ଚିଙ୍ଗଡ଼ି ମାଛ ଆନୁଛନ୍ ବେଲେ। ତ ଠିକ୍ ଅଛି, ଚାଲ ମୁଇଁ ଟିକେ। ଫ୍ରେଣ୍ଡସ୍, ଦେଖୁନ୍, ବାପା ନେଇକିନା ପଲେଇ ଆସିଲେ ଚିଙ୍ଗୁଡ଼ି। ଆଉ ଅଧା ଚିଙ୍ଗୁଡ଼ିକୁ ମୁଇଁ ରଖିଦେଇଛେ ଆଉ ଅଧା ଚିଙ୍ଗୁଡ଼ିଟା ନେଇଛେ ରାନ୍ଧବା ଲାଗି। ତ ଚାଲୁନ୍, ଆପଣଙ୍କ ସାଙ୍ଗେ ସେୟାର କରିମି କେନ୍ତା ରାନ୍ଧମୁ ଯେ। ତ ଏଇଟା ମୁଁ ପହିଲା ବାଛି ଦେସି ଭଲସେ, ସଫାଟା ହିଁ ଏ, ଫିର୍ ବି ଟିକେ ବାଛିଦେମା ଆଉ ତାକେ ଦୁଇ ତିନି ଥର ଧୋଇଦେମା। ଆଉ ତାପରେ ଆଗକେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ କାଣା କାଣା କରମା ଯେ। ମୁଇଁ ତ ନାଇଁ ଖାଏ, ବାପା ଆଉ ଦାଦା ଖାଲି ଖାଇବେ, ମତେ ପସନ୍ଦ ନାଇଁ ଲାଗେ। ଜବରଦସ୍ତି ଟିକେ ଅଧେ ଖାଇଲେ ଖାଇଦେସି, ନାଇଁ ତ ମତେ ପସନ୍ଦ ନାଇଁ ସବୁ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଧୋଇକିନା ଧରି ଆଣିଲି ଚିଙ୍ଗୁଡ଼ିକେ। ଆଉ ଏବେ ଏଟାକେ ମୁଇଁ ଭାଜିଦେବି ତେଲ ଟିକେ ଦେଇକିନା। ତ ସେଥିର୍ଲାଗି ମୁଇଁ ଏଇଟା କଢ଼େଇକେ ଗରମ କରିଛେ। ତ ଏଇଟା ତ ମୁଇଁ ପଣସ ଲାଗି ସବୁ ରେଡ଼ି କରିଥିଲି ନ, ଆପଣମାନେ ଦେଖିଛନ୍। ତ ଏଇଟା ମୁଇଁ ଗୋଟେ ପିଆଜ ନେଇଛେ, ଆଉ ଗୋଟେ ପିଆଜ ନେମି, କାଟିମି। ଆଉ ଏଥିରେ ବଡ଼ି ଟିକେ, ଯେହେତୁ ଆଇଁଷ ଥିଛେ, ତ ମୁଇଁ କିଛି ନାଇଁ ନେବାର୍ ତାଲେ। ମୁଇଁ ସବୁ ରେଡ଼ି କଲେ ଆପଣଙ୍କୁ ଦେଖାମି। ତ ଏଇଟା ଗରମ ହେବାର ତକ୍ ତ ମୁଇଁ ଏଇଟା ମାନେ କାଟିଦେସି। ଆଲୁ ମୁଇଁ ବଡ଼ ବଡ଼ ପିସେସ୍ରେ କାଟିଛେ, ଏଟାକେ ଛୋଟ ଛୋଟ ପିସ୍ କରିଦେସି, ଚାଞ୍ଚି ନାଇଁ ଚାଞ୍ଚିଲେ ବି ଚଲବା। ଆଉ ଗୋଟେ ପିଆଜ ନେସି କାଟିଦେବି, ଆଉ ଗୋଟେ ଟମାଟୋ ଗୋଟେ କାଟିଦେସି। ତ ଏଇଟା ହେତ୍କି ବେଲେ ତକ୍ ଗରମ ହଉଥାଉ କଢ଼େଇ। ତ ଚାଲୁନ୍, ପହିଲା ମୁଇଁ ହାତ ଧୋଇକିନା ଆସି ତାପରେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଫାର୍ଷ୍ଟ ଟାଇମ୍ ରାନ୍ଧବି ଚିଙ୍ଗୁଡ଼ି, କେନ୍ତା ହେବ ଯେ ମୁଇଁ ବି ନାଇଁ ଜାନି। କଢ଼େଇ ପୁରା ଗରମ ହେଇଗଲାନ। ତ ଏବେ ଆମେ ସେଥିରେ ତେଲ ଆଡ଼୍ କର୍ମା। ଟିକେ ବାଗିର ତେଲ ତାକେ ସନ୍ତଲିମା। ତେଲ ମୁଇଁ ଆଡ଼୍ କରିଦେଲି, ତାପରେ ଏ ଯେନ୍ ଚିଙ୍ଗୁଡ଼ିକେ ପକେଇଦମା। ଦେଖୁନ୍, ଚିଙ୍ଗୁଡ଼ିକେ ମୁଇଁ ଭାଜିକିନା ରଖିଦେଇଛେଁ। ଆଉ ଏଇନ ଦେଖୁନ୍, ମୁଇଁ ବଡ଼ି, ଫୁଲ ବଡ଼ି କେତେଟା ନେଇଛେଁ। ଆଉ ଫୁଲ ବଡ଼ି କେତେଟାକେ ଏବେ ଭାଜିଦେମା। ଭଲ ଭଲ ଭଲ।
ହଁ ତ, ହଉ ନା, ହଉ ନା, ହଉ ନା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଚିଙ୍ଗୁଡ଼ି ଆଉ ବଡ଼ିକେ ମୁଇଁ ଏଇଟା ଭାଜିକିନା ରଖିଛେ। ଆଉ ଇଆଡ଼େ ଦେଖମା ଏବେ ଆମର ଆଲୁ ସିଝିଲା କି ନାଇଁ, ମସଲା କଷି ହେଲା କି ନାଇଁ। ଦେଖୁନ୍। ତ ଆଲୁ ବି ଆମର ସିଝି ଯାଇଛେ ଆଉ ମସଲା ବି କଷି ହେଇଯାଇଛେ। ଏବେ ଆମେ ସେଥିରେ ପକାମା ଟମାଟୋ। ଦେଖୁନ୍, ମୁଇଁ ଏଇଟା ଟମାଟୋକେ ଆଡ଼୍ କରିଦେଲି। ଏବେ ଟମାଟୋକେ ଟିକେ ସିଝବା ଲାଗି ଦେମା, ସେତ୍କି ବେଲେ ତକ୍ ଆମେ ଟିକେ ଏଟାକେ ଢାଙ୍କିଦେମା। ଦେଖୁନ୍, ଟମାଟୋଟା ଆମର ସିଝି ଯାଇଛେ, ତାକେ ଟିକେ ବିଲେଇ ଦେମା ଭଲସେ। ତ ତାକେ ମିକ୍ସ କରିଦେମା। ଏଥିରେ ଆଡ଼୍ କର୍ମା ମସଲା ଗୁଣ୍ଡ। ଦେମା ପାଣି। ଟିକେ ଟିକେ ଭଲସେ ମିକ୍ସ କରିଦେମା। ତାପରେ ଏବେ ଚିଙ୍ଗୁଡ଼ି ଆଉ ବଡ଼ି ଯେନ୍ ଅଛି, ତାକେ ମିକ୍ସ କରିଦେମା। ଟିକେ ଭଲସେ ଏବେ ମିକ୍ସ କରିଦେମା।
इसीलिए इसका झूठ पकड़ा गया और सारी पोल खुल गई।
ଫ୍ରେଣ୍ଡସ୍, ଦେଖମା ଏବେ ଆମର ମାଛ କେନ୍ତା ହେଲା। ତ ଫ୍ରେଣ୍ଡସ୍।
ଦେଖୁନ୍, ହେଇଗଲା ମାଛ ଏବେ ରେଡ଼ି। ତ ବେଶୀ ଝୋଳ ନାଇଁ କରୁନା, କାହିଁକି ମୁଇଁ ଦାଏଲ୍ ରାନ୍ଧିଛେଁ ଅଲରେଡ଼ି, ହେଥିର୍ଲାଗି ବେଶୀ ଝୋଳ ନାଇଁ କରୁନା, ଚିପଚିପା ରହିବ। ତ ଏବେ ଏଟାକେ ବନ୍ଦ କରିଦେମା ଗ୍ୟାସ୍।